ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଆପଣଙ୍କର ଆଧାର କାର୍ଡ଼ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ, ଏ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣ ନୂଆ ଆଧାର କାର୍ଡ଼ ଯଦି କରିଛନ୍ତି କିମ୍ବା ଆପଣ ପୁରୁଣା ଯଦି ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ, ଆପଣ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଲାଷ୍ଟ ଯାଏ ଦେଖନ୍ତୁ। ବହୁତ ଜଣ କ'ଣ କରନ୍ତି, ଯଦି ଆଧାର କାର୍ଡ଼ ଡାଉନଲୋଡ଼୍ କରିବାକୁ ହେଲେ ବହୁତ ଭୁଲ କରିଥାନ୍ତି, ଦୁବାରା ଆଉ ଡାଉନଲୋଡ଼୍ କରିପାରନ୍ତି ନାହିଁ। ତ ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସହିତ କହିବି, ଆପଣ କେମିତି ଠିକ୍ ଭାବରେ ଆପଣ ଡାଉନଲୋଡ଼୍ କରିପାରିବେ, ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଏଠି କ୍ରୋମ୍ ବ୍ରାଉଜରରେ ମୁଁ UIDAI ଲେଖିକି ସର୍ଚ୍ଚ କରୁଛି, ଯାହାକି uidai.gov.in ୱେବସାଇଟ୍ଟି ଏଠି ଦେଖନ୍ତୁ ଆସିଯାଉଛି। UIDAI ଲେଖି ସର୍ଚ୍ଚ କଲା ପରେ ଏ ପ୍ରଥମ ଲିଙ୍କରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଧାର କାର୍ଡ଼ର ଅଫିସିଆଲ୍ ୱେବସାଇଟ୍ ଓପନ୍ ହୋଇଯାଇଛି। ଆପଣ ଏଠି କ'ଣ କରିବାକୁ ପଡ଼ିବ ଆଧାର କାର୍ଡ଼ ଡାଉନଲୋଡ଼୍ କରିବାକୁ ହେଲେ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଗକୁ ଏଭଳି ଭିଡ଼ିଓ ଆସିଲେ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଏଠି ଗେଟ୍ ଆଧାର ଲେଖା ହେଇଛି। ଗେଟ୍ ଆଧାରର ତଲେ ଆପଣ ଯଦି ନୂଆ ଆଧାର କାର୍ଡ଼ ଯଦି କରିଛନ୍ତି, ତାହେଲେ ଚେକ୍ ଆଧାର ଷ୍ଟାଟସ୍ରେ ଆପଣଙ୍କୁ ପ୍ରଥମେ କ୍ଲିକ୍ କରିବାକୁ ପଡ଼ିବ, ଯଦି ଯେଉଁମାନେ ନୂଆ କରିଛନ୍ତି। ତ ଦେଖନ୍ତୁ, ଏଠି ଆପଣଙ୍କୁ ଚେକ୍ ଆଧାର ଷ୍ଟାଟସ୍ରେ ଆପଣ 14 ଡିଜିଟାଲ EID enrolment number ଏଠି ଏଣ୍ଟର କରିକି, ଡେଟ୍ ଅଫ୍ ବାର୍ଥ ଦେଇକି, କ୍ୟାପଚା ଭରିକି ଆପଣଙ୍କୁ ଚେକ୍ ଆଧାର ଷ୍ଟାଟସ୍ରେ କ୍ଲିକ୍ କରିବାକୁ ପଡ଼ିବ। କେତେ ଦୂର ଗଲା, କେତେ ସକ୍ସେସ୍ ହେଲା କି ନାହିଁ, ଆପଣ ପ୍ରଥମେ ଏଇଟା ଚେକ୍ ଷ୍ଟାଟସ୍ କରିବେ, ତାପରେ ଆପଣ ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ହୋମ୍ ପେଜ୍କୁ ଆସିଯାଉଛି ଏବଂ ଡାଉନଲୋଡ଼୍ କରିକି ଦେଖାଉଛି। ଆପଣ ନୂଆ ପୁରୁଣା ଏଠି ସମସ୍ତଙ୍କର ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼୍ ଆଧାର, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଚେକ୍ ଆଧାର ଷ୍ଟାଟସ୍ ସାଇଟ୍ରେ ଡାଉନଲୋଡ଼୍ ଆଧାର ରହିଛି। ଏଠି କ୍ଲିକ୍ କଲା ମାତ୍ରେ ପ୍ରୋସେସ୍ ହେଇଯିବ। ପ୍ରୋସେସ୍ ହେଲା ପରେ ଦେଖନ୍ତୁ, ଏଭଳି ଆସିଯାଉଛି ଡାଉନଲୋଡ଼୍। ଏଠି ଦେଖନ୍ତୁ, ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆସୁଛି। ଆଧାର ନମ୍ବର ଏଠି ଦେବାକୁ ପଡ଼ିବ। ଆଧାର ନମ୍ବର ଯଦି ଆପଣ ପୁରୁଣା, ତାହେଲେ ଆଧାର ନମ୍ବର ରହିଛି, ତାହେଲେ ଆଧାର ନମ୍ବର ଦିଅନ୍ତୁ। ଯଦି ଆପଣ ନୂଆ କରିଛନ୍ତି, ଏନରୋଲମେଣ୍ଟ ID କିମ୍ବା ଭର୍ଚୁଆଲ୍ ID ଏଠି ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଦେଇକି ଏନରୋଲମେଣ୍ଟ ID କିମ୍ବା ଆଧାର ନମ୍ବର ଦେଇକି ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି। ତ ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଦେଖେଇବି ମୋର ଆଧାର କାର୍ଡ଼ ନମ୍ବରରେ। ଆଧାର ନମ୍ବରରେ ଏଠି ଆଧାର ନମ୍ବର ଏଣ୍ଟର କରିନିଅନ୍ତୁ। ଆଧାର ନମ୍ବର ଏଣ୍ଟର କଲା ପରେ ତଲେ ଦେଖନ୍ତୁ, ଏଠି "I want a masked Aadhaar"। ତ ଏଠି ଧ୍ୟାନ ଦିଅନ୍ତୁ, ଆପଣ ଆଧାର ନମ୍ବର ଦେଲା ପରେ ଭର୍ଚୁଆଲ୍ ଯଦି ID କି ଏନରୋଲମେଣ୍ଟ ନମ୍ବର ଦେଲେ, ଆପଣଙ୍କୁ ଏଠି ସାଇଟ୍ରେ ଯେଉଁ ଡେଟ୍ରେ ଆପଣ ଆଧାର କାର୍ଡ଼ କରିଥିଲେ, ସେ ଡେଟ୍ ଏବଂ ଟାଇମ୍ ଆଣ୍ଡ ସେକେଣ୍ଡ ଦେବାକୁ ପଡ଼ିବ। ନେକ୍ସଟ ଏଠି "I want a masked Aadhaar", ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ନାହିଁ। ଯାହାକି ଯଦି କ୍ଲିକ୍ କରିଦିଅନ୍ତି, ତାହେଲେ ଆପଣ ଯଦି ଆପଣଙ୍କ ଭୁଲ ଚିହ୍ନ ରହିକି ଲାଷ୍ଟର ଚାରିଟି ଅଙ୍କର ଆଧାର କାର୍ଡ଼ ନମ୍ବର ଦେଖାଯିବ। ଏଠି କ୍ଲିକ୍ କରନ୍ତୁ ନାହିଁ ମାସ୍କେଡ୍ ଆଧାରରେ, ଯାହାକି ଆପଣଙ୍କର ସମସ୍ତ ସଂଖ୍ୟା ଢାବି ହେଇଯିବ। ତାପରେ ଏଠି କ୍ୟାପଚା ଆପଣଙ୍କ ଏଇ ସେମ୍ ଭାବରେ ଯେଉଁଟା କ୍ୟାପିଟାଲ ଏବଂ ସ୍ମଲ୍ ଲେଟରରେ ରହିଛି ଏବଂ ନମ୍ବରିଂ ମଧ୍ୟ ରହିଛି, ଆପଣଙ୍କୁ ସେଇଭଳି ଆପଣଙ୍କୁ ଏଠି କ୍ୟାପଚା ଭରିକି ଏଠି ଆପଣଙ୍କୁ ସେଣ୍ଡ OTPରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ, ସେ OTP ଏଠି ଏଣ୍ଟର କରିବାକୁ ପଡ଼ିବ। ମୁଁ ନେକ୍ସଟ ଭିଡ଼ିଓରେ କହିବି, ଯାହାକି ଆପଣ ଯଦି କମେଣ୍ଟ କଲେ। ଦେଖନ୍ତୁ, OTP ମଧ୍ୟ ଆସିଗଲା, OTP ଦେଇଦେଉଛି। ନେକ୍ସଟ ଭିଡ଼ିଓରେ କହିବି ଏବଂ ଅପଲୋଡ଼ ହେବ ସେ ଭିଡ଼ିଓରେ, ବିନା ମୋବାଇଲ ନମ୍ବରରେ, ବିନା OTPରେ ଆପଣ କେମିତି, ଯଦି ଆପଣ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ କେମିତି ଡାଉନଲୋଡ଼୍ କରିପାରିବେ, ସେ ଭିଡ଼ିଓଟି ଅପଲୋଡ଼ କରିବି, ଯଦି ଆପଣ କମେଣ୍ଟ କରନ୍ତି। ତ ଏଠି ୟେସ୍ କରିବାକୁ ପଡ଼ିବ। Do you want, ଆପଣ ଯଦି ଆଗକୁ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି କି, ତାହେଲେ ୟେସ୍ କରନ୍ତୁ। ନୋ କଲେ ଆପଣ ଏଠି ବି ଧ୍ୟାନ ଦିଅନ୍ତୁ, ହେଇପାରିବନି। ନୋରେ କ୍ଲିକ୍ କରନ୍ତୁ ନାହିଁ। ଦେଖନ୍ତୁ, ଆପଣ କେତେ ଦିନ ଭିତରେ ଆଉ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ, ସେଇଟା ଏଠି ଦେବାକୁ ପଡ଼ିବ। 6 କିମ୍ବା 10 ଡେରେ କିମ୍ବା 15, 11, 15 ଦିନ, ସେଇଟା ଆପଣ ସିଲେକ୍ଟ କରିଦେବେ ଗୋଟେ। ମୁଁ 6 ଏବଂ 10 ଦିନ ଭିତରେ କରିବାକୁ ଚାହୁଁଛି ଡାଉନଲୋଡ଼୍। ଆଜି ହେବ ଆଉ 6-10 ଦିନ ଭିତରେ ହେଇକି ଡାଉନଲୋଡ଼୍ ହେଇପାରିବ। ଡାଉନଲୋଡ଼୍ ଭେରିଫାଏ ଡାଉନଲୋଡ଼୍ରେ କ୍ଲିକ୍ କଲା ମାତ୍ରେ ଡାଉନଲୋଡ଼୍ ହେଇଯାଉଛି। ଦେଖନ୍ତୁ, ଡାଉନଲୋଡ଼୍ ହେଲା ପରେ ଏଠି ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ। କେଉଁ ପାସୱାର୍ଡ଼? ଦେଖନ୍ତୁ, ଏଠି ଧ୍ୟାନ ଦିଅନ୍ତୁ ଯେ ଯାହାକି ଆପଣଙ୍କ ଫୁଲ୍ ନେମ୍ ଯାହା ରହିଛି, ସେ ପ୍ରଥମ DINE। ଦେଖନ୍ତୁ, ପ୍ରଥମେ ଚାରିଟି ଦେବେ, ତାପରେ ଆପଣଙ୍କ କେତେ ମସିହା, 2000। ଦେଖନ୍ତୁ, ମୋର DINE ଲେଖିଦେଉଛି ଚାରିଟି ଏବଂ 2000 ଲେଖିକି ଯାହାକି ଆପଣଙ୍କ ମସିହା ଲାଷ୍ଟ ଦେଇଦେବେ। ତାପରେ ଆପଣଙ୍କୁ ଓପନ୍ରେ କ୍ଲିକ୍ କରିକି ଆପଣଙ୍କ ଆଧାର କାର୍ଡ଼ ଓପନ୍ କରିପାରିବେ। ନେକ୍ସଟ ଭିଡ଼ିଓରେ ଯଦି ଆପଣ କମେଣ୍ଟ କରନ୍ତି।
ଯଦି ବିନା ଆଧାର, ବିନା ମୋବାଇଲ ନମ୍ବର ଲିଙ୍କରେ ଆପଣ ଆଧାର କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ମଧ୍ୟ ନେଇକି ଆସିବି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।